Hi friends, good morning, welcome to my new vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ତ କ'ଣ କହିବି, ଆଜି ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଶା କରୁଛି ସମସ୍ତଙ୍କ ପାଇଁ ଆଜିଠାରୁ ନୂଆ ବର୍ଷ, ଆଜି ଆମ ଓଡ଼ିଆ ନୂଆ ବର୍ଷ, ଆଜିଠାରୁ ସମସ୍ତଙ୍କ ଲାଇଫ୍ ବହୁତ ଭଲରେ କଟୁ, ସମସ୍ତଙ୍କ ପାଇଁ ଶୁଭ ହଉ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖେ। ସମସ୍ତେ ବହୁତ ଭଲରେ ରୁହ ଆଉ ଯାହା ବି ବାଧାବିଘ୍ନ ଆସୁଛି ସମସ୍ତେ ସାମ୍ନା କର। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରିବା। ମୁଁ ଏଯାଏଁ ଗାଧେଇନି। ଘରୁ ଉଠିକି ପୁରା ମର୍ଣ୍ଣିଂରୁ ସବୁ ଘର ଓଳାଓଳି ସାରିକି ବସିଛି। ଭାବିଲି କି ଷ୍ଟାର୍ଟିଂ ପୁରା କରିଦେବା ପୁରା ମର୍ଣ୍ଣିଂରୁ, ଆଜି କ'ଣ କ'ଣ ହେଉଛି। ଆଉ ଗୁଡୁର ବାବା ବି କାଲିଠୁ ପଳେଇ ଆସିଛନ୍ତି, ସେ ଯାଇକି ଦୋକାନରେ ବସିଲେଣି। ତ ଆପଣମାନଙ୍କୁ ତ ମୁଁ କହିଥିଲି, ଆମର ଦୋକାନରେ ପୂଜା ସାମଗ୍ରୀ ବି ରହୁଛି। ଆଉ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ସଟି ଷ୍ଟାର୍ଟ କରିବା। କ'ଣ ଆଜି ଦିନଟି କେମିତି ଘଟୁଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସାରା ଫୁଲ, ଏତେ ସାରା ଫୁଲ କ'ଣ ପାଇଁ ଆସିଛି ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ। ଏତେ ଫୁଲ, ମନ୍ଦାର ଫୁଲ ଜାଣିଛନ୍ତି, ଆଜି ତ ସବୁ ଝାମୁ ଯାତ୍ରା ସବୁଆଡ଼େ। ତ ଆମର ମଙ୍ଗଳାଙ୍କର ପ୍ରିୟ ମନ୍ଦାର ଫୁଲ। ଆଜି ଯେହେତୁ ଝାମୁ, ପଣା ସଂକ୍ରାନ୍ତି, ତେଣୁକରି ମନ୍ଦାର ଫୁଲ ଆମର ଅଧିକ ଆସିଛି। ଏସବୁ ଫୁଲ ଆସିଛି ଆମ ଦୋକାନରେ ବିକ୍ରି ହେବା ପାଇଁ। ତ ସବୁ କାମ ମୋର 90% ସରିଗଲାଣି। ଗୁଡୁ ଗଧ ଏଇଠି ଶୋଇଛି, ଦେଖନ୍ତୁ, ଏଇଠି ଶୋଇଛି ଗୁଡୁ ଗଧ। ଏଯାଏଁ ଉଠିବନି, ତାର 9ଟା ନ ବାଜିଲେ ସେ ଉଠିବନି। ଆଉ ସବୁ କାମ ସରିଲାଣି। ମୁଁ ଯାଉଛି ଏଇଠି ଝାଡ଼ୁ ପୋଛା, ଝାଡ଼ୁ କରିଦେଇଛି, ପୋଛାପୋଛି ଘର କରିବି। ତ ଆପଣମାନଙ୍କ ସହିତ ମୁଁ ପୁରା ମୋର ନିତ୍ୟକର୍ମ ସାରିକି ଆସି କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ମନ୍ଦିର ମୁଁ ଯାଉଛି, ଯେହେତୁ ଆଜି ବହୁତ ଗହଳି ରହିବ ମନ୍ଦିର ଆଉ ମୁଁ ଏକା ଯାଉଛି ମନ୍ଦିର। ମୋବାଇଲ ଧରିବା ପାଇଁ ମୋ ପାଖରେ ବି ମାନେ ବହୁତ ସାରା ଭୋଗ ନେବାର ଅଛି। ମେନ୍ କଥା, ମୁଁ ତିନିଟା ମନ୍ଦିର ଯିବି ନା, ତିନିଟା ଜାଗାକୁ ଭୋଗ ନେଇକି ଯିବାର ଅଛି। ତେଣୁକରି ମୁଁ ମୋବାଇଲଟା ଗୋଟେ ହାତରେ ଧରିକି ଭିଡ଼ିଓ ତ କରିପାରିବିନି, ସେଥିପାଇଁ ମୋବାଇଲଟାକୁ ଘରେ ରଖିକି ଯିବି। ତ ମନ୍ଦିରରୁ ଆସେ, କଥା ହେବା। ହଁ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ଆସିଲୁଣି। ଆସିକି ମୁଁ ଏବେ ଦୋକାନରେ ଅଛି ଆଉ ଗୁଡୁ ଆଉ ତା ବାବା ଯାଇଛନ୍ତି ପଣା କରିବା ପାଇଁ, ପଣା କଲେ ଆମେ ପିଇବୁ। ତ ମୁଁ ଏବେ ଦୋକାନରେ ଅଛି। ଦୋକାନରେ ସବୁ କିଛି କିଛି କାମ ଅଛି, କରିଦେଇକି ଆସିକି ତ ବହୁତ ସମୟ ହେଲାଣି। ଯିବା, ବନ୍ଦ କରିଦେବା ଦୋକାନ। ଏଇଟା କ'ଣ?
ଆଇସ୍ ପକା ହେଇଯାଉଛି।
ଆଇସ୍ ପକା ହେଇକି ଅଛି। ଦେଖନ୍ତୁ, କହୁ କହୁକା ପଣା ଆସିଗଲା, ସ୍ପେଶିଆଲ ପଣା। ହଁ, ଟିକେ କହିଦେଲ ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପଣା ହେଇଯିବ, ଛେନା ପଣା। ଭଲ ହେଇଛି।
ପୁରା ଟେଷ୍ଟ। ମଉସାଙ୍କୁ ଦେଲ? ଗୁଜୁରାତି ମେଞ୍ଚେ।
ଟେଷ୍ଟ।
ମଉସା ପିଇଲା ବେଳେ କହିଲେ, ଗୁଜୁରାତି ଫୁଜୁରାତି ସବୁ ପକେଇଛ? ମୁଁ କହିଲି ହଁ। ନା, ଜଣା ଅଛି ତାହେଲେ ଆଉ।
ମଉସା ପିଇଗଲେ ପଣା କେତେ ଜଣ ପାଇବନି, ପଣା ପାଇବନି ବାହାରେ।
ଆମେମାନେ ପଣା ପିଉଛୁ। ଆପଣମାନେ ବି କେମିତି ପଣା ବନେଇଲେ, ପଣା ସଂକ୍ରାନ୍ତି କେମିତି ସେଲିବ୍ରେସନ୍ କଲେ, ତ କମେଣ୍ଟସ୍ ମାଧ୍ୟମରେ ଜଣାଇବା। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଆଗକୁ ଆସନ୍ତୁ।
ଦେଖନ୍ତୁ, ସମସ୍ତେ ପଣା ପିଇକି ବର୍ତ୍ତମାନ ଦୋକାନରେ।
ଆଜି ଗୋଟେ ଜେଜେଙ୍କର ଝାମୁ ଭିଡିଓଟେ ଦେଖାଗଲା।
ଆଜି ଗୋଟେ ଝାମୁ ଭିଡ଼ିଓ ଆମେ ଆପଣଙ୍କୁ ଦେଖିବୁ। ଝାମୁ ଚାଲୁଛନ୍ତି, ପଣା ସଂକ୍ରାନ୍ତି।
ଗୋଟେ ଜେଜେଙ୍କର ଆମ ଗାଁର।
ଗୋଟେ ହାପି ନ୍ୟୁ ଇୟର କହିଥିଲୁ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା କହିଲୁ। ଓଡ଼ିଆ ନୂଆ ବର୍ଷର
ଓଡ଼ିଆ ନୂଆ ବର୍ଷର
ହାର୍ଦ୍ଦିକ ଶୁଭେଚ୍ଛା
ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ।
ଓ ଅଭିନନ୍ଦନ। ଓ ଆମ ଛୋଟ ଦୋକାନଟା ଦେଖନ୍ତୁ।
ପା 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 ପା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ଝାମୁ ଚାଲିବା ପୂର୍ବରୁ ଯେଉଁ ପୋଖରୀକୁ ଗାଧୋଇବା ପାଇଁ ଯାଆନ୍ତି, ତ ଏଠି ଦଣ୍ଡୁଆ ମାନେ ଗାଧୋଇବାକୁ ଯାଉଛନ୍ତି। ଆସିଲା ପରେ ଝାମୁ ଚାଲିବେ। ଆଉ ମାଆଙ୍କର ମହିମା ଏତେ ଯେ ମାନେ ଗୋଟେ ସାଧାରଣ ମଣିଷ ନିଆଁରେ ଚାଲିବା ଏତେ ମାନେ ସହଜ କଥା ନୁହେଁ। ତେଣୁକରି ସେମାନଙ୍କ ପାଖରେ ଭଗବାନ ସେତିକି ସନ୍ତୁଷ୍ଟ, ଯେଉଁଥିପାଇଁ ସେମାନେ ନିଆଁରେ ଚାଲି ପାରୁଛନ୍ତି। ଧନ୍ୟବାଦ ଦେବା କଥା, ଏତେ ଖରାରେ ଯାଉଛନ୍ତି। ମୋ ଫ୍ରେଣ୍ଡସ୍, ଆମ ଘର ପାଖରେ ଏମିତି ଗୋଟେ ସାହି ଅଛି, ସେଇଠି ଏମିତି ସବୁ ହେଉଛି। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, ଆଉ ସେଥିପାଇଁ ମୁଁ ଏଇଟା ରେକର୍ଡ଼ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ବର୍ତ୍ତମାନ ଗାଧେଇକି ଆସୁଛନ୍ତି। ଦେଖନ୍ତୁ, ପୁରା ରେଡ଼ି ହେଇକି ପୁରା ଆସିଲେ। ଆଉ ବୋଧହୁଏ ତାଙ୍କଠି ମା ବି ଆସିଥିବେ। ଏବେ ଯାଇ ଝାମୁ ଚାଲିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, please like, share and comments କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁ।